ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ OSSC ତରଫରୁ, ଯେନ୍ଟାକି ଆମର୍ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର୍ ଲାଗି, ଯେନ୍ଟାକି ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାର୍ମା। ଆଉ ଇତାର ସାଲାରୀ ରହିଛେ 25,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଆଉ ଇତାର ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି ହେଉଛି 94ଟା। ଆଉ ଇତାକେ ଆମର୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରବେ। ଇତାର PDFର ଲିଙ୍କ୍ ଆଉ ଆପ୍ଲାଏ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବା। ଯାଇକିରି ସେନୁ PDF download କରିପାରିବେ ଆଉ ଆପ୍ଲାଏ ବି କରିପାରିବେ। ତ ଚାଲୁନ୍, ଇ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା ଏଇ ଭିଡ଼ିଓରେ। ତ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Organisation name Odisha Staff Selection Commission, ଯେନ୍ଟାକି ହଉଛେ ଆମର୍ OSSC ତରଫରୁ ଭ୍ୟାକେନ୍ସି। Who can apply, ମାନେ ତାକେ କେନ୍ ମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ତାକେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛେ ଆମର ବୋଥ୍ ମେଲ୍ ଆଉ ଫିମେଲ୍, ଉଭୟ ମହିଳା ଓ ପୁରୁଷ ମାନେ ଆପ୍ଲାଏ କରିପାରିବେ। ଆଉ ତାର ପୋଷ୍ଟର ନେମ୍ ହଉଛେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେନ୍ଟାକି ଆମର BSSO। ଆଉ ଇତାର ଟୋଟାଲ୍ ପୋଷ୍ଟଟା ରହୁଛେ ଆମର 94ଟା ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ: ଯେନ୍ 94ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ, ସେଥିରୁ ଅନରିଜର୍ଭ କ୍ୟାଟାଗୋରୀ ଲାଗି 49ଟା ପୋଷ୍ଟ ଭ୍ୟାକେନ୍ସି ରହୁଛେ, ଯେନ୍ଥିରୁ କି 16ଟା ଓମେନ୍ ପୋଷ୍ଟ ଲାଗି। ST candidates ଲାଗି 18ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ, ସେଥିରୁ ଛଅଟା ପୋଷ୍ଟ ଓମେନ୍ ମାନଙ୍କର ଲାଗି। SC candidate ମାନଙ୍କର ଲାଗି 16ଟା ପୋଷ୍ଟ ଭ୍ୟାକେନ୍ସି, ସେଥିରୁ ପାଞ୍ଚଟା ପୋଷ୍ଟ ଓମେନ୍ସ ମାନଙ୍କର ଲାଗି ରହୁଛେ। SEBC candidate ଲାଗି 11ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ, ସେଥିରୁ ଚାରିଟା ପୋଷ୍ଟ ଓମେନ୍ ମାନଙ୍କର ଲାଗି ରହୁଛେ। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ତିନିଟା ପୋଷ୍ଟର ଭ୍ୟାକେନ୍ସି ଅଛେ। ସ୍ପୋର୍ଟସ ପର୍ସନ୍ ଲାଗି ଗୋଟେ ପୋଷ୍ଟର ଭ୍ୟାକେନ୍ସି ଅଛେ। PWD candidate ମାନଙ୍କର ଲାଗି ଚାରିଟା ପୋଷ୍ଟ ଭ୍ୟାକେନ୍ସି ଅଛେ। ଏନ୍ତାକିରି 94ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଆପ୍ଲିକେସନ୍ ମୋଡ଼୍, ଯେନ୍ଟାକି ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାର୍ମା। ଆଉ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ହେଉଛି 5 ଅଗଷ୍ଟ 2022। ଆଇଠାନୁ ଆପ୍ଲାଏ କରିପାର୍ମା। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ଟା ହେଉଛି 4 ସେପ୍ଟେମ୍ବର 2022। ଆଉ ଇତାର ଆପ୍ଲିକେସନ୍ ଫି ରହୁଛି ନୋ ଫି। ଜବ୍ ଲୋକେସନ୍ଟା ରହୁଛି ଆମର ଓଡ଼ିଶା ଭିତରେ। ଏଜ୍ ଲିମିଟ୍, ଯେନ୍ଟାକି ଆମର 1 ଜାନୁଆରୀ 2022 ତକ୍ ମିନିମମ୍ ଏଜ୍ 21 ବର୍ଷ ହେଇଥିବାର କଥା ଆଉ ମ୍ୟାକ୍ସିମମ୍ ଏଜ୍ ରହିଛେ 38 ବର୍ଷ ତକ୍। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛେ। ଆଉ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କରିଥିବେ ଆଉ ତାର ସାଙ୍ଗେ କମ୍ପ୍ୟୁଟରର ନଲେଜ୍ ଥିବାର କଥା। ଆଉ ତାର ସାଲାରୀ ରହିଛେ 25,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଇତାର ସିଲେକ୍ସନ୍ ପ୍ରୋସେସଟା ହେଉଛି ପହିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ଟେ ହେବା, ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍ଟେ ହେବା, ତାପରେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ହେବା ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା। ଯେନ୍ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ସ ରିଟିନ୍ ଏକ୍ଜାମ୍ ଦେବା ଲାଗି ଡକାଯିବା। ଯେନ୍ ପ୍ରିଲିମିନାରୀ ଏକ୍ଜାମ୍ଟା ରହୁଛେ, ତାର ଡିଟେଲ୍ସ ହଉଛେ objective type multiple choice question ଆସ୍ବା ଆଉ ତାର ଟାଇମ୍ ରହେବା ଘଣ୍ଟେ 30 ମିନିଟ୍। ଆଉ ଏଥିରେ 100 ମାର୍କର କ୍ୱେଶ୍ଚନ୍ ଆସ୍ବା। ଇ ଏକ୍ଜାମ୍ରୁ କ୍ୱାଲିଫାଏ କରାହେବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ଅଛେ, ଗୁଟେ ରଙ୍ଗ ଆନ୍ସର୍କେ 0.25 ମାର୍କ କଟ୍ବା। ମେନ୍ସ ରିଟିନ୍ ଏକ୍ଜାମିନେସନ୍ର ଡିଟେଲ୍ସ ପେନ୍ ପେପର୍ ମାଧ୍ୟମରେ ହେବା, ଯେନ୍ଟାକି ଆମର MCQ ଆସ୍ବା ଆଉ ସର୍ଟ କ୍ୱେଶ୍ଚନ୍ ଆସ୍ବା। ଆଉ ତାର ଟାଇମ୍ ଡ୍ୟୁରେସନ୍ଟା ରହେବା 3 ଘଣ୍ଟା। ଆଉ ଏଥିରେ ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବା। ଯେନ୍ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଥିବେ, ସେମାନେ ମାନେ ଏକ୍ଜାମ୍ ଦେଇପାରିବେ। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ରହେବା, ଗୁଟେ ରଙ୍ଗ ଆନ୍ସର୍ରେ 0.25 ମାର୍କ ଲେଖାନ୍ କଟ୍ବା। କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ, ଯେନ୍ଟାକି ହେବା ଆମର୍ କମ୍ପ୍ୟୁଟରର ୟୁଜ୍ ବିଷୟରେ ଟେଷ୍ଟ ହେବା, ଯେନ୍ଥିର ଟାଇମ୍ ରହିଛେ ଘଣ୍ଟେ। ଆଉ ଇଟା ଟୋଟାଲ୍ 50 ମାର୍କର ଟେଷ୍ଟ ହେବା। PDFରେ ଇତାର ସିଲାବସ୍ ମାନେ ବି ପାଇଯିବେ, ଯାଇକିରି PDF download କରିକିରି ଦେଖିପାରବେ। ତ ଯେନ୍ ଯେନ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ଯାଇକିରି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ସେନୁ ଯାଇକିରି ଆପ୍ଲାଏ କରିପାରିବେ।